All of you. ଆଜି ଆମେ ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ ଯାଉଛୁ। ଚାଲନ୍ତୁ, ଆପଣମାନେ ବି ଯିବେ ଆମ ସହିତ। ବାଏ।
ଆମେ ଯେତେବେଳେ ହେଇଥିଲା ତାନି ଗୋତର ବେଳକୁ 4-5 ମାସର ହଉଥିଲା, ଛୋଟିଆ ନା।
ପିଜୁଳିଟା ଭଲ ଅଛି କି ନାହିଁ?
ହୁଁ, ପୁରା ନରମ। ଆମର ଏ ଅନୁଗୁଳ ଯେମିତି ଗଛରେ ପିଜୁଳି ହୁଏନି ନା, ଚୁପା ପତଳା।
ସେଇଠୁ ତାଙ୍କର ଗୋଟେ ଚୁପା ଥିଲା, ଆଣିକି ଚାରା କରିକି ଲଗେଇଲେ।
ଏଠି ରାସ୍ତାଟା ହବ।
ମୁଁ ବି ଗୋଟେ ଖାଇକି ଦେଖି।
ସେଠି ଗୋଟେ ଟ୍ରାଫିକ କରିବାକୁ ଲାଗିଛି ଟ୍ରାଫିକ।
ଏଟା ଡାଇଭର୍ସନ ବୋଲି, ଟ୍ରାଫିକ ଡାଇଭର୍ସନ ବୋଲି ଲେଖିଛନ୍ତି। କଟି ବୁଲିକି।
ଏଗୁଡ଼ା ସବୁ ପ୍ଲଟିଂ ହେଇଛି କି ଯୋଉ?
କେଆଣି ଜାଗା ତାଙ୍କ କିଣିକି ଖୁଣ୍ଟ ମାରିଦେଇଛି।
ଏଇଟା ଦେଖ ନା ଜେଜିମା, ସେଟା କେଡ଼େ ବଡ଼।
ସେ ବି ମାଟି ପୋତି ପକେଇଛି ଖଣ୍ଡେ।
ଆରେ ସେ ନେଇ ଲୋକ, ଧନୀ ଲୋକ ନେଇଛନ୍ତି, ତାର କିଛି ଗୋଟେ
ଦେବି ଗୋଟେ ସବୁ। ଏଇ ସାଇଡରେ ଖାଲି ଗଛ ଫଛ।
ଏଠି ତାରିଣୀ ମନ୍ଦିର।
ଆଉ ଗୋଟେ ତଳ ପଟେ ବାଟ ଅଛି, ଯାଇକି ସୁର ଏ ବଜାର ଭିତରେ ଯୋଉ ପୁରୁଣା ସିନେମା।
ଏଇଠି ବାରେଣୀ ଯାତ୍ରା ହୁଏ।
ପୁରୁଣା ସିନେମା ହଲ ଯୋଉ ପଟେ ନା, ସେଇପଟେ ପାଇଲା ଆମକୁ ନେଇକି ଯାଇଥିଲା ମୋର ସେଇପଟେ ନେଇଯାଇଥିଲା।
ଏଇଟା ହଉଛି କାଞ୍ଚ ମାସ ରହିବା। ଏଇ ତ ବ୍ରିଟିଶ ଅମଳରୁ ପୁରୁଣା।
ହଁ, ସେଇ ପଟରେ ପଟେ ପାଇଲ ନେଇକି ଯାଇଥିଲା।
ତଳେ ତଳେ ରାସ୍ତା ଅଛି।
ପାଇଲ ପଟେ ଅଛି, ଘରକୁ ଯାଏ ପରା ସେଇପଟେ।
ନା, ଭଲ ପିଜୁଳି। ପିଜୁଳିଟା ଭଲ।
ମୁଁ ତ କହୁଛି ଭଲ।
ଆଉ ଗୋଟେ ରାସ୍ତା ସେଠି ଅଛି।
ଯେମିତି ଆସିଲା ବେଳକୁ ଧବଳେଶ୍ୱରକୁ ବୁଲିବୁନି କି ରାସ୍ତା ସେଠି ଢେଙ୍କାନାଳ ସେଇଭଳିଆଟା ପଞ୍ଚଲିଙ୍ଗେଶ୍ୱର। ଆଉ ରାସ୍ତା ଭଲ ହେଇଗଲାଣି, ପିଚୁ ରାସ୍ତା।
ରାସ୍ତା କଲେ ରାସ୍ତା ପୁରା ବଢିଆ।
ହଁ, ମୁଁ ତ ସେଇଆ କହିଲି, ରାସ୍ତା ଭଲ ହେଇଗଲାଣି। ଏଇ ଗଡ଼ିଆଟାରେ ଖାଲି ରକ୍ତ।
ଜେଜିମା, ମାସ୍କ ପିନ୍ଧ, ପୋଲିସ ଧରିବ।
ବହୁତ। ତାକୁ ନେଇ ଛୋଟଟେ, ଆଜି 20-21 ବର୍ଷ ହେଲାଣି, 20-19 ବର୍ଷ ଖଣ୍ଡେ ତଳେ। ହଁ, ସେତେବେଳେ ନାଲି ଉଡ଼ି ମାଟି।
ଜେଜିମା, ହାଏ କର।
ହଁ, ଏଇଠି ଯୋଉଟା ଯାଆନ୍ତି ସେମିନା ନା କି ସେ ଗାଁ, ସେଇ ଆମ୍ପରା ଥରେ ଚାଲି ଚାଲି ଯାଇଥିଲୁ ନଦୀ, ସେଇଠି ଇଟା ପୋଡ଼ା ହଉଥିଲା, ଗଢ଼ା ହଉଥିଲା, ଇଟା ପୋଡ଼ା ହଉଥିଲା, ଦେଖିକି ଆଇଲୁ।
ଦିଟା ଚିମ୍ନି।
ଯେତେବେଳେ ଦାସ ଥିଲା ମାମା।
ବାଁ ପଟ ଏଇ ଦେଖ।
ମାଧବ ଦାସ ଝିଅ ବଡ଼ ଝିଅ ବାହା ହେଇଥିଲା, ସେ ଆଇଥିଲା ଶଶୀମା। ଆମେ ଯାଇଥିଲୁ, ଗୋଟେ ଜାଗା ଥିଲା।
ଏଇ ପଥର।
ହଁ, ଏଇଟା ଏବେ ଆହୁରି ଘାସ ମାସ ହେଇଛି, ଶୀତ ଦିନ।
ଦୋକାନ ଗୋଟେ ଗୋଟେ ଖୋଲିଲାଣି ନା?
ଜାଣିନଥିଲେ, ନହେଲେ ଆମେ ଆସିନଥାନ୍ତୁ, ଅଲଗା କୁଆଡ଼େ ଯାଇଥାନ୍ତୁ ବେକାର।
କୁଆଡ଼େ ଯିବ ଏଇଟା? ତାହେଲେ ଆଉ ଆଖଣ୍ଡଳମଣି ବି ସେର ବନ୍ଦ ଥିବ। ଆଖଣ୍ଡଳମଣି ବି ଏର ବନ୍ଦ ଥିବ। ତାହେଲେ ଏଇ ଉପରେ ପାଉଚ ପର୍ଯ୍ୟନ୍ତ ଆସୁନୁ।
ସେ ବାବା ଆସିଲେ ଯିବା କହିଲେ। ବାବା କହିଲେ ମୁଁ ଆସେ, ଯିବା। ସୁନ୍ଦର ବଡ଼ ବଡ଼ ଖାଲି ପଥର ଚାରିଆଡ଼େ।
ହଁ, ସେ ପଥର ତ ବଢ଼ିଆ ଥାକ ଥାକ ହେଇକି ପୁରା ତୁ ଚଢ଼ିଯିବୁ ଉପରୁ। ଏବେ ଟିକେ ବର୍ଷା ଦିନ ବୋଲିକି ଇଏ ହେଇଛି ବେଶୀ। ଏଇଟା ସବୁ ଦୋକାନ ବନ୍ଦ ଅଛି, ଦେଖୁନୁ, ଜରିଗେଡ଼େ ହୋଟେଲ ଫୋଟେଲ କରିଥିବେ।
ହଁ, ମୁଁ ଯା ଶ୍ରାବଣ ମାସ ପାଇଁ ଭିଡ଼ ହବ, ସେଇଥିପାଇଁ ବୋଧେ ବନ୍ଦ କରିଦେଇଛନ୍ତି ଆଉ। ଆସିଲେ ଏତେ ବାଟ, ଦେଖିଲା ବେଳକୁ ଦର୍ଶନ ମିଳିଲା।
ତାହେଲେ ବି ଆଖଣ୍ଡଳମଣି ବି ସେରକମ ଇଏ ହେଇଥିବ।
ହଁ, ବେକାର ଆଇଲେ ଆଉ।
ଯାଅ, ଜାଗା ଦେଖି ଯା, ଠାକୁର ନ ଦେଖିଲୁ ନା। ଘରେ ଗୁଡ଼ା ସବୁ ଇଏ ହେଇଗଲାଣି, ସେତେବେଳେ ସେଗୁଡ଼ା ସବୁ ଦୋକାନ ବଜାର।
ଝରଣାଟା ବହୁଛି ଏଇ। ଆସିଥିଲୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ଶ୍ରାବଣ ମାସ ପାଇଁ ବନ୍ଦ କରିଦେଇଛନ୍ତି, ବହୁତ ଭିଡ଼ ହେବ ବୋଲି ବନ୍ଦ କରିଦେଇଛନ୍ତି। ଫେରିକି ଯାଉଛୁ। ଏତେ ବାଟ ଚଢ଼ିକି ଆସିଲୁ, ଦେଖିଲା ବେଳକୁ ବନ୍ଦ। ସବୁ ଦୋକାନ ବଜାର ବି ବନ୍ଦ। ଦେଖିବେ ସବୁ ଯେତିକି ଦୋକାନ, ଗୋଟେ ଗୋଟେ ଦୋକାନ ଖୋଲିଛି, ସବୁ ଦୋକାନ ବଜାର ବି ବନ୍ଦ।
ବାବା, ଏଇଟା ମତେ କିଣିକି ଦେଇଦେଲେ ଶିବଲିଙ୍ଗ। କିଣିକି ଏଇଟା ମତେ ଦେଇଦେଲେ ଶିବଲିଙ୍ଗଟା।
ଶିବଲିଙ୍ଗ ଘରେ ରଖିକି ପୂଜା କରନ୍ତିନି। ନାଇଁ ବେଟା, ଯା।
ନାଇଁ, ମୋର।
ହଁ, ରାଜା ଭାଇ। ଆଜି ନୁହେଁ, ସଜନା ଫୋନ କରିନଥିଲେ କି? ହଁ, ମୁଁ ମିଟିଂ ଥିଲା ଯେ ତମେ ରଖିଦେଲ ସାଙ୍ଗେ ସାଙ୍ଗେ, ମୁଁ ତାପରେ ଲଗେଇଥିଲି।